ସଭାଘରଠାରେ ଆମ ପ୍ରତିଭା ଓ ଆମ ସ୍ୱାଭିମାନ ସଂସ୍ଥା ପକ୍ଷରୁ ଏହାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଦ୍ମଶ୍ରୀ ଦୈତାରୀ ନାୟକ ଗୋନାସିକା ପାହାଡ଼ର 3 କିମି ଫଟାଇ ଅପର ପାର୍ଶ୍ୱରେ ଥିବା ଜଳଧାରାକୁ କୃଷି ପାଇଁ କିଭଳି ସେ ଉପଯୋଗ କରିଥିଲେ, ତାହା ବର୍ଣ୍ଣନା କରିବା ସହ ଯୁବପିଢ଼ିଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ ଆଜି ବିଶିଷ୍ଟ ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଓଡ଼ିଶାର ଅନ୍ୟତମ ପ୍ରାଜ୍ଞ ପୁରୁଷ ଭାବେ ଚିତ୍ରଣ କରିଥିଲେ। ଗାନ୍ଧୀବାଦୀ ଚିନ୍ତାଧାରାକୁ ପ୍ରୟୋଗ କରି ସମାଜରେ ସଂସ୍କାର ଆଣିବା ପାଇଁ ନବବାବୁ କିଭଳି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପ୍ରୟାସ କରିଥିଲେ, ତାହାର ଅବତାରଣା କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ତାମଡ଼ା ଅଧ୍ୟକ୍ଷ ମୀନକେତନ ଅମାନ୍ତ, ପୂର୍ବତନ ନଗରପାଳ ଭକ୍ତିପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ନବବାବୁଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ତଥା ପୌରାଧ୍ୟକ୍ଷ ଅକ୍ଷୟ ସାମନ୍ତ ଓ ସମ୍ପାଦକ ଦିନେଶ ପ୍ରଧାନ ମଞ୍ଚର କାର୍ଯ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅତିଥିମାନେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେଲିନା ଦାସ କାର୍ଯ୍ୟକ୍ରମ ସଂଯୋଜନା କରୁଥିବା ବେଳେ ସ୍ୱେଚ୍ଛାସେବୀ ପରଶୁରାମ ଦାସ ସହାୟତା କରିଥିଲେ। ଏହି ସମାରୋହରେ ବହୁ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ମୋତେ ହଠାତ୍ ମାନେ 3 ତାରିଖରେ ହଠାତ୍ ମୋତେ କହିଲେ, 3 ତାରିଖରେ ଦୈତାରୀ ନାୟକ ଆସିବେ, ଆମ ଅନୁଗୁଳ ଜିଲ୍ଲାରେ ଗୋଟେ ମାନେ କମିଟି ହେଉଛି ବା ମାନେ କିସ ହେଉଛି, ତାମାନେ ସେଇଗୁଡ଼ାକ ଆସିକି ସମର୍ଥନ କରିବାରୁ ମୁଁ ଆସିକିରି ଆଜ୍ଞା ଆପଣଙ୍କର ପାଖରେ ମୁଁ ଆଜି ଆସିକିରି ମାନେ କଥା ପଦେ କହିବାକୁ ଯାଉଛି। ଯାହା ହଉ, ଆଜି ଅନୁଗୁଳ ଜିଲ୍ଲାର ଲୋକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଲୋକ ସେ ବାବୁମାନଙ୍କୁ ମୋର କୋଟି ପ୍ରଣାମ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଆସିକି ତାଙ୍କ ସମ୍ମୁଖରେ ଆସିକି ମୁଁ ଆସିକି କଥା ପଦେ କହିପାରୁଛି। ଆଜି ମୋତେ ଭାରତ ସରକାର ଅସମ୍ଭବ କାମକୁ ସମ୍ଭବ କରିବାରୁ ଆଜି ଭାରତ ସରକାର ମୋତେ ପଦ୍ମଶ୍ରୀରେ ଭୂଷିତ କରିଛନ୍ତି। ଯାହା ହଉ, ତାଙ୍କର ମୋର କୋଟି ପ୍ରଣାମ, ଆପଣମାନଙ୍କୁ ବି ମୋର କୋଟି ପ୍ରଣାମ। ଯାହା ହଉ, ଧନ୍ୟବାଦ। ଏତିକି ମୋର କହିବାର ବକ୍ତବ୍ୟ ରହିଲା।
ଆମର ପ୍ରତିଭା ଆମର ସ୍ୱାଭିମାନର ଆଜି କାର୍ଯ୍ୟକ୍ରମ ଥିଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମତିଥି ଅବସରରେ। ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଆମ ଅନୁଗୁଳ ଜିଲ୍ଲାର ଯେଉଁମାନେ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମର ସମ୍ମାନିତ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଗାଁ ଗଣ୍ଡାଳରେ ଲୋକାୟିତ ଭାବରେ ରହିଯାଇଛନ୍ତି, ତାଙ୍କୁ ସମ୍ମାନିତ କରି ତାଙ୍କର ଆଗ୍ରହ ପ୍ରକାଶ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଇତିହାସକୁ ଆମ ଆଖି ଆଗରେ ଆମେ ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନକୁ ଆଖି ଆଗରେ ରଖିବା ପାଇଁ ଚାହୁଁଛୁ ଏବଂ ଭବିଷ୍ୟତକୁ ମଧ୍ୟ ଆଖି ଆଗରେ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ କରିଛୁ। ଆଗାମୀ ଦିନରେ ଅନୁଗୁଳ ଜନସାଧାରଣଙ୍କ ପାଇଁ ଅନୁଗୁଳ ଜିଲ୍ଲାର ପ୍ରତିଭା ବ୍ୟକ୍ତି ବିଶେଷ ଲୋକମାନଙ୍କୁ ଆମେ ସମ୍ମାନିତ କରିବୁ, ତାଙ୍କୁ ଆଗ୍ରହ ପ୍ରକାଶ କରିବୁ। ବିଶେଷ କରି ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ତାଙ୍କର କଳାକାର, ଛୋଟ ଛୋଟ ପିଲାମାନେ ଗୀତ ଗାଉଛନ୍ତି, କିଏ ବାଜା ବଜାଉଛି, କିଏ ବିଭିନ୍ନ ପ୍ରକାର କଳାକାର ଅଛନ୍ତି, କିଏ ସଂକୀର୍ତ୍ତନ କରୁଛି, କିଏ ଦାସକାଠିଆ କରୁଛି, ଯେଉଁମାନେ ଲୋକାୟିତ ଅବସ୍ଥାରେ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଅନୁଗୁଳର ଯେଉଁମାନେ ସ୍ୱାଭିମାନ ବ୍ୟକ୍ତି ଅଛନ୍ତି, ସେ ସ୍ୱାଭିମାନ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରି ତାଙ୍କୁ ତାଙ୍କର ସ୍ୱାଭିମାନ ବଢ଼ାଇବା ଦରକାର। ଏବଂ ଶେଷରେ ଅନୁଗୁଳ ଜିଲ୍ଲାର ସ୍ୱାଭିମାନ ରଖିବା ପାଇଁ ଆମ ଅନୁଗୁଳ, ଆମେ ଅନୁଗୁଳିଆ, ଏସବୁ ଆମେ ଚିନ୍ତାଧାରା ରଖିବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଅନୁଗୁଳ ଜନସାଧାରଣ ସମସ୍ତେ ଏଥିପାଇଁ ଧ୍ୟାନ ଦେବା ଦରକାର। ଆଗାମୀ ଦିନରେ ଭବିଷ୍ୟତରେ ସମସ୍ତଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବା ଦରକାର।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।